ସୁନା ଦୋକାନ ଆସିଲା ନା, ଶକ୍ତି ପୁରା ମାନେ ମତେ ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଚିହ୍ନି। ଏ କଫି ଟିକେ ପିଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍, ମାନେ ଆଜି ହେଉଛି ସଣ୍ଡେର ବ୍ଲଗ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଟିକେ ଲେଟ୍ ହେଇଗଲା, କାରଣ ମୁଁ ଗୋଟେ ଦିନ ପାଇଁ ପୁରା ବାହାରକୁ ପଳେଇଥିଲି। ତ ସେଥିପାଇଁ ଦେଖନ୍ତୁ, ସଣ୍ଡେ ମୁଁ ସକାଳୁ ଉଠିକି ଶକ୍ତିଙ୍କର ମେନ୍ ଆଉ ଚା ବନେଇଲିନି। ମୁଁ କହିଲି ନାଇଁ, ଆଜି ଟିକେ ବୋର୍ନଭିଟା ପିଇ ଦିଅନ୍ତୁ, କାରଣ ଆମକୁ ସକାଳୁ ଟିକେ ବାହାରିବାର ଥିଲା। ମାନେ ଟିକେ ଆଜି ବୁଲାବୁଲି କାମ କ'ଣ, ବହୁତ ଗୋଟେ ପେଣ୍ଡିଂ କାମ ଥିଲା, ସେ ପେଣ୍ଡିଂ କାମ ସାରିବାର ଥିଲା। ତ ସେଥିପାଇଁ ମୁଁ କହିଲି ଏପଟେ ରୋଷେଇ ଚାଲିଛି, ତରକାରୀ ବି ବସିଲାଣି, ଆଉ ଏପଟେ ରୁଟି ପରଟା ହେବ ବୋଲି ତାୱା ବି ରେଡ଼ି ହେଲାଣି। ଆଉ ସେଠି ଛିଡ଼ା ଛିଡ଼ା ମୁଁ କହିଲି ଶକ୍ତିଙ୍କୁ ଆଗେ ଏଇ ଜିନିଷଟା ଦେଇଦିଏ, କାରଣ ସକାଳୁ ସକାଳୁ ନା ସେ ଗରମ ଚା ହଉ, ଗରମ କ୍ଷୀର ହଉ, ଟିକେ ନ ପିଇଲେ ବଡ଼ିକୁ ଟିକେ ଏନର୍ଜି ଆସେନି। ଆଉ ସ୍ପେଶିଆଲି ଏଇ ଯେଉଁ ବାଙ୍ଗଲୋରରେ ଏବେ ଯେମିତି ୱେଦର୍ ଅଛି ହେଲା। ତ ତାଙ୍କର ସକାଳର ଡ୍ରିଙ୍କ ମୋର ରେଡ଼ି କରିବା ଚାଲିଥିଲା। ତାପରେ ମୁଁ ଏଇଠି ଆସିକି ଆମର ଗରମ ଗରମ ଟିକେ ପରଟା ବନେଇ ଦେଉଥିଲି, କାରଣ ଆଜିର ବ୍ରେକଫାଷ୍ଟରେ ଥିଲା ଆମର ପରଟା। ଏଇଠି ପରଟା ସହିତ ଆଳୁ ପନିର ତରକାରୀ ହେଉଥିଲା, ମାନେ ସେ ଯେଉଁ ଠକ ଥାଏନି, ଠକ ପନିର ତରକାରୀ ବିନା ମସଲା ବାଲା। ଆଉ ସେ ଯେଉଁ ଫ୍ଲେଭର୍ଡ଼ ଆଳୁ ତରକାରୀ ସହିତ ମୁଁ ଏଇଠି ଟିକେ ଆମର ମସଲା ପୁଲାଉ ବନାଉଥିଲି, କାରଣ ମୁଁ ନା ପିଆଜ ଆଉ ଆପଣଙ୍କର କ'ଣ କହିଲେ ଯେଉଁ ବିନ୍ସ, ଗାଜର ଯେଉଁଟା ବି ଯଦି ଡାଇରେକ୍ଟ ଭାତରେ ପକାଇ ଦେଉଛନ୍ତି, ତା'ର ଗୋଟେ ଫ୍ଲେଭର୍ ଅଲଗା ଥାଏ, ସେଇଟା ଟିକେ ସିଝିଲା ଭଳିଆ ହେଇଯାଏ। ଜଷ୍ଟ ଯଦି ଏମିତି ଟିକେ ଭାଜିକି ପକାଉଛନ୍ତି, ତା'ର ଟିକେ ଫ୍ଲେଭର୍ ଅଲଗା ଥାଏ। ତ ସେଥିପାଇଁ ମୁଁ ଭାବିଲି ଆଜି ଯାଉଛି ପିଆଜ ସବୁ ବିନ୍ସ ଗାଜର କଡ଼େଇରେ ଭାଜିଦେବି। ସେଇଠି ଭାତ ମାନେ ଚାଉଳ ଆମର ପୁରା ଭଜା ଭଜି ହେଇସାରିଲା ପରେ ଏଇ ପରିବା ପକେଇକି ସିଟି ମାରିଦେବି।
ପିଇଦେଲ ତୁମେ ତୁମର ବୋର୍ନଭିଟା?
ହୁଁ।
ହଁ।
ପିଇଦେଲି।
ଓଫ ଓ ପ୍ରଭୁ, ଏତେ ୱେଦର ଖରାପ ଯେ ମୁଁ ବି ଟିକେ ଭାବିଲି କ୍ଷୀର ପିଇଦେବି, ନହେଲେ ମୁଁ ବି ମାନେ କ'ଣ କହିଲ ଗୋଡ଼ କାଟିଲାଣି। ଆଜି ଆମର ମେଡ୍ ଆସିନଥିଲା ସୁଜାତା। ମୁଁ ସକାଳୁ ଜାଣିଛ କେତିକ ବାସନ, ଝାଡ଼ୁ, ପୋଛା, ଗାଧୁଆ, ପୂଜା ଯୋଉ କଣ୍ଟିନ୍ୟୁସ୍ ଛିଡ଼ା ହେଇକି କରୁଛି ନା, ସେ ଛିଡ଼ା ହେବା ସକାଶେ ମାନେ ଗୋଡ଼ ଥଣ୍ଡା ଥଣ୍ଡା ଲାଗୁଛି।
କାମ କରୁଛ, ଦେହ ଗରମ ରହିବ।
ହୁଁ, ଖାଲି ପାଦରେ ସବୁ କଲା ବେଳକୁ ପାଦ ଥଣ୍ଡା ହେଇଯାଉଛି।
ଚପଲ ପିନ୍ଧି କରୁନ।
ସେ ଚପଲ ଜଲ୍ଦି ଜଲ୍ଦି ଚାଲି ହଉନି।
ଗୋଟେ ସିକ୍ରେଟ କଥା ଜାଣିଛ?
ବେଶୀ ସିକ୍ରେଟ କୁହନି, ମୁଁ ଯାଉଛି। ମୁଁ ପୋଡ଼ିଯିବ।
ନମିତା ଖାଉଛି।
ନଟା ଖାଉଛି।
ପିଉଛି କ୍ଷୀର, କ୍ଷୀର ସହିତ ପୁରା ସର ହେଲା ଭର୍ତ୍ତି। ସେ ଯିଏ ପତଳା ହଉଛି ସେ ସର, ଛେନା, ରାବିଡ଼ି, କ୍ଷୀର ଏସବୁ ଖାଉଛି। କୁହ, କ୍ଷୀର ଖାଇଲେ ଲୋକ ପତଳା ହେବେ କି ମୋଟା ହେବେ?
କ୍ଷୀର ଖାଇଲେ ବୋନ୍ ଷ୍ଟ୍ରଙ୍ଗ ହବ ହେଲା, କ୍ୟାଲସିୟମ ଡେଫିସିଏନ୍ସି ହବନି।
ଓ, ଆଉ ଯୋଉ ସର ଖାଉଛ ଏତେ ଏତେ?
ଏତେ ଏତେ ମୁହଁ କାଇଁ ଦେଖ, ଏତେ ଏତେ ନାହିଁ ସର। ମୁଁ ଟିକେ କ୍ଷୀର ସର ଖାଏ, ଛୁଆ ବେଳୁ ଖାଏ, ଚୋରି କରି କରିକି ଖାଏ ଘରୁ ବି ହେଲା। ଆମ ଘରେ ସମସ୍ତେ ମାନେ ଆମ ଭଉଣୀ ମାନେ ଇଏ କିଛି ଜାଣିନାହାନ୍ତି ସର କଣ ହେଲା, କ୍ଷୀର କଣ।
ଜାଣିନି ଆଉ କି ଖାଲି ଖାଇଲେ ଲୋକ ହିଁ ଜାଣନ୍ତି ହେଲା।
ଖାଆନ୍ତିନି ହେଲା। ପନିର କଣ ସେ ସବୁ ତାଙ୍କୁ ଗନ୍ଧାଏ ହେଲା।
ହଁ, ଗନ୍ଧାଏ ନା।
କ୍ଷୀର ଜିନିଷ ହେଲେ ମୁଁ କେବେ ଦହି ଲଗେଇଥିବି, ଗୋଟେ କି ସ୍ମେଲ ଗନ୍ଧ ହିଁ କ୍ଷୀରିଆ କ୍ଷୀରିଆ ଗନ୍ଧ।
ଯୋଉ ମୁହଁରେ ଲଗାଉଛ ତାକୁ ପୁଣି ଖାଇଦଉନ।
ମୁଁ କାଇଁ ଖାଇବି? ସିଏ ସର ମତେ ଭଲ ଲାଗେ, ଆଉ ସର ଖାଇଲେ ଜାଣିଛ ଆଣ୍ଠୁ ପ୍ରୋବ୍ଲେମ ହବନି।
ହେଲା, ହଉ, ଦୌଡ଼ିବ ତମେ ବୁଢା ବୟସ ଆଉ କଣ।
ହଁ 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 ସରଟା ପାଟିରେ ଆଇଲେ ଇଏ କ୍ଷୀରରେ ନା ଯେ ଚାରେ ବି ଟିକେ ସର ଦେଖାଗଲା, ତାକୁ ଛାଣିକି ପିଇବେ।
ତ କଣ ମତେ ବୋଲେ ବାନ୍ତି ପଳେଇ ଆସୁଛି ହେଲା।
କ୍ଷୀର ସର, ହାଫ ଲିଟର କ୍ଷୀରରେ କେତେ ସର ପଡ଼ିବ, ସେତିକି ହିଁ ମୁଁ ଟିକେ ନାକୁ ଖାଇଦିଏ, ଗୋଟେ ପତଲା ଲେୟର। ସବୁବେଳେ ଖାଏନି, ମାନେ ମୋଷ୍ଟଲି ନା ନା ୱିକେଣ୍ଡରେ ଖାଏ, ଆଉ ବାକି ମୁଁ ସବୁବେଳେ ଷ୍ଟୋର
ଆଜ ମତେ ଗୋଟେ କଥା କୁହ, ସର ଖାଇଲେ ଲୋକ ମୋଟା ହୁଅନ୍ତି ନା ପତଳା ହୁଅନ୍ତି?
ମୋର ପୋଡ଼ିଯିବ ଭଜା। ବେଶୀ ସର କଥା, ବେଶୀ ସର କଥା କହିଦେଲ। ହେଲା, ଆଜି ଦିନଟା ହଉଛି ମୋର। ମୁଁ ତମକୁ ଯୁଆଡ଼େ ଯୁଆଡ଼େ କହିବି, ତମେ ମତେ ସିଆଡ଼େ ସିଆଡ଼େ ନବ ମତେ। ମୁଁ ଗୋଟେ ସବୁବେଳେ ଘରେ ରହୁଛି ବବଲୁ।
ତମର ବି ସଣ୍ଡେ, ମୋର ବି ସଣ୍ଡେ, ମୋର ବି କାମ ଅଛି।
ତୁମର କାଲି ସଟରଡେ କାମ କରିଦେଇଛ ତୁମେ।
ଆହୁରି କାମ ଅଛି।
ନାହିଁ, ସଟରଡେ କରିଦେଇଛ ତୁମେ, ଆଉ କରନି ପ୍ଲିଜ। ଆଜି ମତେ ଗୋଟେ ଦିନ ଦିଅ ବବଲୁ, ପ୍ଲିଜ।
ତ ଏଇଠି ଶକ୍ତିଙ୍କ ପାଇଁ ମୁଁ ଟିକେ ସର୍ଭ କରିଦେଇଛି ପରଟା। ଆଉ ପ୍ରେସର କୁକରରୁ ବାହାରିଲା, ମାନେ ପ୍ରେସର କୁକରରୁ ସାଙ୍ଗେ ସାଙ୍ଗେ ଖୋଲା ହେଇକି ଆମର ତରକାରୀ, ଆଳୁ ଆଉ ପନିର ତରକାରୀ ଟିକେ ବାହାର କଲି। ଆଉ ଏଇଠି ଦେଖନ୍ତୁ, ମନେ ଅଛି ଛୁଆବେଳେ ଯେତେବେଳକୁ ମାଆ ମାନେ ଖୋଇ ଦିଅନ୍ତି, ହେଲା, ଏମିତି ତରକାରୀ ଟିକେ ନେଇକି କିଏ ଖାଇବ, କିଏ ଖାଇବ, କିଏ ଖାଇବ, ଆଖି ବୁଜିଲା ବେଳକୁ ଛୁଆ ଖାଇଦିଅନ୍ତି, ନାଇଁ କି? ଏଇ ଗୋଟେ କଥାଟା ମୋତେ ମନେ ପଡ଼ିଗଲା। ଖାଇସାରିକିନା ମୁଁ ନା ଆଉ ତଳକୁ ଯାଇପାରିଲିନି, କାରଣ ତଳେ ହେଉଥିଲା, ମାନେ ତଳେ ମାନେ ଆମର ବାହାରେ ହେଉଥିଲା ବର୍ଷା। ତ ମୁଁ କହିଲି ମୁଁ ଟିକେ ଏଇଠି ଚାଲିଦିଏ କରିଡ଼ର ଭିତରେ, ମୁଁ ଟିକେ ୱାକ୍ କରିଦେଉଛି, କାରଣ ୱାକ୍ଟା ମୋତେ ନିହାତି ଦରକାର। ଡାଇଟିସିଆନ୍, ମୋର ଫିଟନେସ୍ କୋଚ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ସବୁ ରିଡ଼ିଂ ଦରକାର। ତ ମୁଁ ଭାବିଲି ଏଇଠି ସେ କାମଟା ମୁଁ ଟିକେ ପୁରା କରିଦିଏ। ରୋଷେଇବାସ ସବୁ କାମ ସରିଗଲା ପରେ ଏପଟେ ମୁଁ ଟିକେ ବାହାରୁଥିଲି ମାର୍କେଟ। ଆଉ ମୁଁ ନା ଏଇସବୁ କୁର୍ତ୍ତୀ ଯାକ ନା ଓଡ଼ିଶାରୁ ନେଇକି ଆସିଥିଲି, ହେଲା। ତ ମୁଁ ଜଷ୍ଟ ମାନେ ଅଳ୍ପ ଅଳ୍ପ ଇଞ୍ଚ ଟିକେ ଲୁଜ୍ ଥିଲା, ମୁଁ ନେଇକି ଆସିଥିଲି, କାରଣ କଟନ୍ ଡ୍ରେସ୍ ଯାକ ନା ଟିକେ ଫିଟିଂ ହେଇଯାଏ। ତାପରେ ଏତେ ଲୁଜ୍ ହେଉଛି ଯେ ମୋତେ ଆଉ ପିନ୍ଧିବାକୁ ଇଚ୍ଛା ହେଉନଥିଲା। ମୁଁ ଦେଖିକି ମୁଁ କହିଲି, କ'ଣ ଏତେ ଲୁଜ୍ ଲୁଜ୍ ଦେଖାହେଉଛି, ହେଲା, ମୋତେ ଟିକେ ଫିଟିଂ କରିବାକୁ ପଡ଼ିବ। ବଟ୍ ଏଇସବୁ ନୂଆ ଡ୍ରେସ୍ ଯାକ ଏପର୍ଯ୍ୟନ୍ତ ମାନେ ଧୁଆ ବି ହେଇନି, ସେ କେତେ କପଡ଼ା ମରିବ କ'ଣ, ସେଥିପାଇଁ ମୁଁ ତାକୁ ଫିଟିଂ ବି କରିପାରୁନଥିଲି। ତାପରେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଆସିଲି। ଇଏ ଯେହେତୁ ମାନେ କ'ଣ କଲେ, ଆକୁ ବି ଫିଟିଂ ଦରକାର। ଦେଖନ୍ତୁ କେତିକି ଲୁଜ୍ ହେଉଛି, ଆକୁ ବି ଫିଟିଂ ଦରକାର, ବଟ୍ ମ୍ୟାନେଜେବୁଲ୍। ଏଇଟା ଏତେ ଜଣାପଡ଼ୁନି, ସେଇଟା ଯେତେ ଲୁଜ୍ ଥିଲା ଭଳିଆ ଜଣାପଡ଼ୁଥିଲା ସେତେ ଜଣାପଡ଼ୁନି। ତାପରେ ମୁଁ ଟିକେ ଆମର ଫ୍ୟାସନ୍ ଟିକେ ମାରୁଛି, ଆଉ ଟିକେ ଟିକେ ଆମର ଲୁଜ୍ ପାଉଡ଼ର ଟିକେ ଲଗେଇ ଦେଉଥିଲି। ତାପରେ ମାନେ ମେକଅପ୍ ନାହିଁ, ଓନ୍ଲି ଫେୟାର୍ ଲଭଲି ଉପରେ ଲୁଜ୍ ପାଉଡ଼ର ଟିକେ ଲଗେଇ ଦେଇକି ଚାଲିଲୁ ଆମେ ବାହାରକୁ ମାର୍କେଟିଂ କରିବାକୁ।
ଏ ଯୋଉ କଳିଆ ନଥାନ୍ତି, କଳିଆ କଳିଆ ଭିତରୁ ଇଏ ଗୋଟେ ହେଲା। ଖାଲି ମୋରି ସହିତ ସେ କଳିଆ କରନ୍ତି, ଆଉ କିଛି ନୁହଁ, ହେଲା। ଆଉ ଯଦି କୋଉ ସ୍ତ୍ରୀ ଲୋକ ଗାଡ଼ିରେ ବସିଲେ, ଓ ମାନେ one of the best husband, ହେଲା। ଖୁସିରେ ଯୋଉ ଗପିବେ ଯେ ସେମାନେ ବି କହିବେ, କାଶ ଓ ଏମିତିଆ ଗୋଟେ ପିଲାଟା ଆମମାନଙ୍କ ଲାଇଫରେ ଥାନ୍ତା। ନିଜ ସ୍ତ୍ରୀକୁ ଟର୍ଚର କରିକି ରଖିଛି।
ପ୍ରମାଣ ଦିଅ, କ'ଣ ଟର୍ଚର କରୁଛି ତମକୁ?
ପ୍ରମାଣ ପା କହିବି ଗୋଟେ ଦିନ ପରା।
ସବୁବେଳେ ଖାଲି ସ୍ୱାମୀ ମାନଙ୍କୁ ସରେଆମ ବଦନାମ କରିବା ଛଡ଼ା କ'ଣ ଜାଣିଛ?
ତମକୁ ମୁଁ କହିଥିଲି ଆଜି ଟିକେ ଇଏ କରିବା ପାଇଁ।
କ'ଣ କରିବା?
ହେୟାର କଲର କରିବା ପାଇଁ।
ତ ସେଥିରେ ତମର କ'ଣ ପ୍ରୋବ୍ଲେମ ହେଇଯାଉଛି?
ତୁମେ କାଇଁ କଲନି ଆଜି?
ଆଉ ମୋ ଇଚ୍ଛା, ମୁଁ କଲିନି ନ କଲିନି।
କାଲି ଆମେ ମନ୍ଦିର ଯିବା।
ତ ଭଗବାନ କ'ଣ କଲର ଦେଖି ଆଶୀର୍ବାଦ ଦେବେ?
ମୁଁ ଭିଡ଼ିଓ କରିବି ନା, ମତେ ବୁଢ଼ା ବୁଢ଼ା ଫିଲ୍ ହଉଛି, ମୋ ସ୍ୱାମୀଟା ବୁଢ଼ାଟେ ବୋଲି।
ଆଜିକାଲିର ଟ୍ରେଣ୍ଡ ସେଇଟା।
ଓ।
ଏଇଟା ହେଉଛି ଆମର ୟେଲହଙ୍କା ହାଟ। ସେଟା ଆମର ହାଟ, ହାଟର ସେଟ୍ ଦେଖୁଛନ୍ତି ସେଟ୍। ଏ ଜାଗାଟା ପୁରା ଜଙ୍କସନଟା ଏଇଠି। ଏ ପାଖକୁ ମେଟ୍ରୋ ଆସୁଛି।
ଯେହେତୁ ଏବେ ମାଟି ଦୀପ ମିଳିବାର ସିଜନ୍ ନାହିଁ, ଦୀପାବଳି ସମୟରେ ମିଳେ, ତ ମୁଁ ନା ବହୁତ ଦୋକାନ ଖୋଜିଲା ପରେ ଏଠି ୟେଲହଙ୍କା ପାଖରେ ମାର୍କେଟରେ ମୋତେ ମିଳିଗଲା ଦୀପ। ସିଏ ବି ବହୁତ ଛୋଟ ଛୋଟ ଦୀପ ମିଳିଲା। ତ 108ଟା ଦୀପ ମୋତେ ଠାକୁରଙ୍କ ପାଖରେ ଜଳାଇବାର ଥିଲା, ତ ସେଥିପାଇଁ ମୁଁ ଏଇଠି ଆମର 108ଟା ଦୀପ କାଲକୁଲେଟ୍ ଗଣି ଆଣିକି ଏ ପୂଜା ସାମଗ୍ରୀ ଦୋକାନରୁ ନେଉଥିଲି। ଆଉ ବହୁତ ଖୁସି ଲାଗିଲା, ମାନେ ଆକ୍ଚୁଆଲି ସତରେ ମୁଁ ଦୁଇ ଚାରିଟା ଦୋକାନ ଦେଖିଲି, ମୋତେ ଲାଗିଲା ଦୀପ ମିଳିବନି ଯଦି ମୁଁ କ'ଣ କରିବି। ତ ଆସିକି ଏଇଠି ଦୀପ ଫାଇନାଲି ମୋତେ ମିଳିଗଲା। ଦୀପ କିଣିବା ସରିଲା ପରେ ଆମେ ନା ଘରକୁ ପଳେଇ ଆସିଲୁ। ଏକ ତ ଲଞ୍ଚ କରିଥାନ୍ତୁ, ତାପରେ ମୋତେ ଆକ୍ଚୁଆଲି ସୁନା ଦୋକାନ ବି ଯିବାର ଥିଲା। ତ ମୁଁ ଭାବିଲି କି ଆଗେ ଘରକୁ ଚାଲ, ଦୀପଟା ଧୋଇଦେବା, କାରଣ ଏବେ ଟିକେ ଖରାଳିଆ ଦେଖାଯାଉଛି ଆଉ ଦୀପଟା ଆମର ଶୁଖିଯିବ। ତାପରେ ଆମେ ଲଞ୍ଚ କରିକି ଆସିବା ସୁନା ଦୋକାନ। ସୁନା ଦୋକାନରେ ଟିକେ ଟାଇମ୍ ଲାଗିବ। ତ ଆସିକି ଏଇଠି ଘରେ ବସିକି ମୁଁ ଟିକେ ଆମର ଦୀପ ସବୁ ଧୁଆଧୁଇ କରିକି ରେଡ଼ି କରୁଥିଲି।
ବବଲୁ।
ସୁନା ଦୋକାନ ଆସିଲା ନା, ଶକ୍ତି ପୁରା ମାନେ ମୋତେ ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଚିହ୍ନି। ଏ କଫି ଟିକେ ପିଇ ଦିଅନ୍ତୁ। ତ ଇଏ ଗୋଟେ କାନରେ ଦେଖନ୍ତୁ, ଏଇ କାନଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଏଇଟା 10 ଗ୍ରାମ୍ସ କି 12 ଗ୍ରାମ୍ସ କି ମାନେ 10 ଗ୍ରାମ୍ସ ଖଣ୍ଡେ ଥିଲା ବୋଧେ ଏଇଟା। ଆଉ ଏଇଟା ବୋଧେ 84,000 ଏତେ କେତେ ଆସୁଥିଲା। କିନ୍ତୁ ମୋତେ ଏଇ କାନଟା ଏତେ ପସନ୍ଦ ଆସିଲା, ମୋ ବଡ଼ ଭଉଣୀକୁ କହିଲି ଏଇ କାନଟା ପଛେ ନେ। ଆଉ ଯେହେତୁ ମାନେ ଆମର ଗୋଲ୍ଡର ସ୍କିମ୍ ଚାଲିଥିଲା, ତାର ଗୋଟେ କିଛି ଲିମିଟେଡ଼ ଆମାଉଣ୍ଟ ଅଛି ଆମ ପାଖରେ, ତା ସହିତ ପୁଣି ଗୋଲ୍ଡ ସ୍କିମ୍ କଲେ ଆପଣଙ୍କୁ 18% ଡିସକାଉଣ୍ଟ ବି ଦେବ ଆପଣଙ୍କ ଜୁଏଲାରୀରେ। ତ ମୁଁ ତାକୁ ମୋ ବଡ଼ ଭଉଣୀକୁ ସେଇଆ ସବୁ କାନରେ ପିନ୍ଧି ପିନ୍ଧିକି ଟିକେ ଟିକେ ଦେଖାଉଥିଲି। ଆଉ ସ୍ପେଶିଆଲି କହିବାକୁ ଗଲେ ମୋତେ ଏଇ କାନଟା ବହୁତ ହି ପସନ୍ଦ ଆସିଥିଲା। ଆଉ ଦେଖିବା ଏଇ ସୁନା ରେଟ୍, ସେ ସୁନା ରେଟ୍ ଏତେ ଏତେ ଅଧିକା ରେଟ୍ ବୋଲେ ନା, ସମସ୍ତଙ୍କୁ ସବୁକିଛି ପସନ୍ଦ ଆସୁଛି, କିଣିଲା ବେଳକୁ ପଇସା ଟିକେ ମ୍ୟାଟର୍ କରୁଛି। ଆଉ ଏଇଠି ଦେଖନ୍ତୁ, ଦୁଇଟା ମାନେ ବଡ଼ ବଡ଼ ଇୟରିଙ୍ଗସ୍ ଆସିଛି, ଷ୍ଟଡ୍ ଆସିଛି, ଯେଉଁଟାକି ନୂଆ ଆସିଥିଲା, ଡିସପ୍ଲେରେ ଏପର୍ଯ୍ୟନ୍ତ ଲାଗିନଥିଲା। ଆଉ ଏଇ କାନରେ ବି ଟିକେ ଦେଖନ୍ତୁ, ଏଇଟା ଆମର ବଜେଟ୍ ଭିତରେ ଥିଲା ଏଇ କାନର। ତ ଇଏ ବି ଗୋଟେ ସୁନ୍ଦର ଡିଜାଇନ୍ ଥିଲା। ତ ଏମିତି ହିଁ ସୁନା ଦୋକାନରେ ଟିକେ ମନ ଖୁସି କରିକି ପିନ୍ଧି ପିନ୍ଧିକି ପଳେଇ ଆସିଲି ମୁଁ। ଆଉ GRT shopping ସରିଲା। ଆଜି ଯେହେତୁ Friendship Day, happy Friendship Day to all of you. ଆଉ ଆଜି ସବୁ କେମିତି ସେଲିବ୍ରେଟ୍ କରିଥିବେ, ଆଉ ଆଜି ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଉ ଆଜି ତ ଏତେ ବଢ଼ିଆ ଦିନରେ ପଡ଼ିଛି, ସେଇଟା ହେଉଛି ସଣ୍ଡେ, ଆଉ ସମସ୍ତଙ୍କର ହଲିଡ଼େ ଥିବ, ଛୋଟ ଛୁଆଙ୍କର ବି ସ୍କୁଲର ହଲିଡ଼େ ଥିବ, ଆଉ ବଡ଼ ଲୋକଙ୍କର ବି ସଣ୍ଡେ ଅଫ୍ ଡେ ଥିବ। ତ ମୁଁ ଶକ୍ତିଙ୍କୁ ଆଜି ଫ୍ରେଣ୍ଡସିପ୍ ଡେରେ ଦେଲି ଗୋଟେ ବ୍ରେସଲେଟ୍, ମାନେ ରୂପାର ଦେଲି, ସୁନାର ନାହିଁ ହେଲା। ତାଙ୍କର ଅଲରେଡ଼ି ବ୍ରେସଲେଟ୍ ଗୋଟେ ଥିଲା, ଆଉ ସେଇଟାକୁ ସେ କହିଲେ ମୁଁ ଆଉ ଗୋଟେ ଚେଞ୍ଜ କରିକି କିଣିବି। ତ ତାଙ୍କ ପାଇଁ ଆଜି ଫ୍ରେଣ୍ଡସିପ୍ ଡେରେ ମାନେ ଏକ୍ସଚେଞ୍ଜ କରିକି କିଣିଛୁ, ସେମିତି ନାହିଁ କି ପୁରା ଏକାଥରେ କିଣିଲୁ, ସେମିତି କିଣିଲୁ। ଶକ୍ତିଙ୍କର ପୁରୁଣା ଥିଲା, ଆଉ ସେ କହିଲେ ମୁଁ ଆଉ ଗୋଟେ ନେବି ଏକ୍ସଚେଞ୍ଜ କରିକି, ସେଇଟା ଲୁଜ୍ ହେଇଗଲାଣି, ହାତରୁ ଗଳି ପଡ଼ୁଛି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଫ୍ରେଣ୍ଡସିପ୍ ଡେ ର ଗିଫ୍ଟ ମାନେ ହାଫ୍ ପଇସା ମୁଁ ଦେଇଛି, ହାଫ୍ ପଇସା ଏକ୍ସଚେଞ୍ଜରେ ହେଲା, ଫୁଲ୍ ଗିଫ୍ଟ ମୁଁ ଦେଇନି। ଏଇ ଆନ୍ସରଟା ଶକ୍ତି ମାନେ ମୋ ପାଖରେ ଥିଲେ ସେ କହିଥାନ୍ତେ, ସେ ଏବେ କ୍ରିକେଟ ଖେଳିବାକୁ ପଳେଇଲେ, ନହେଲେ କହିଥାନ୍ତେ ହେଁ ମୋର ପୁରୁଣା ବ୍ରେସଲେଟ୍ର ତ ଅଧା ପଇସା ଥିଲା, ଆଉ ଅଧା ପଇସା ତମେ ଦେଇଛ, ତମେ 2500 ଟଙ୍କା ଦେଲ ମୋତେ କହିଲେ, କହିଥାନ୍ତେ, ସିଏ କହିଥାନ୍ତେ, ମୁଁ କହିଦେଲି ଆଉ ହେଲା। ଆଉ ହେଉଛି ଜିଆରଟିରେ ଗୋଟେ ସ୍କିମ୍ କରିଥିଲି, ମୁଁ କରିନଥିଲି, ମୋ ବଡ଼ ଭଉଣୀ କରିଥିଲେ ଭୁବନେଶ୍ୱରରେ। ସିଏ ଗତ ଥରକ ଆମର ଦଶହରାରେ ଆସିଥିଲେ ଜିଆରଟି ବାଲା ପ୍ରମୋସନ୍ ପାଇଁ, ତ ସେମାନେ ସେତେବେଳକୁ ସ୍କିମ୍ କରିଥିଲେ। ତ ଇଏ ଗୋଟେ ଦିଦି କହିଲା ମୋ ପାଇଁ ଗୋଟେ କରିଦେଇଥା, 3000 ରୁପିଜ୍ର ତାର ଗୋଟେ ସ୍କିମ୍ ହେଇଥିଲା। ତ ସେଇଟା ଆଜି ପୁରା ହେଲା, ତ ସେଥିପାଇଁ ତାର ତ ଏଇ ଡିଜାଇନଟା ତାକୁ ପସନ୍ଦ ଆସିଲା, ସେ ଏଇଟା କିଣିଲା। ଏଇଟା କେତେ? ଏଇଟା 6 ଗ୍ରାମ ଅଛି, 6 ଗ୍ରାମ ଏଇଟା ପଡ଼ିଲା। ତାର ସବୁ ଡିସକାଉଣ୍ଟ ଫିସକାଉଣ୍ଟ ହେଇସାରିକି, ମାନେ ଯାହା ଥିଲା ତାର ସ୍କିମ୍, ତାରଙ୍କର ପୁଣି ମେକିଂ ଚାର୍ଜ ସବୁ ଡିସକାଉଣ୍ଟ ଥିଲା, ସେ ସବୁ ହେଇକି ତାକୁ ଆହୁରି ଏକ୍ସଟ୍ରା 13,000 ଲାଗିଲା ଏଥିରେ। ମାନେ ଭଲ ହେଇଛି, ଡେଲି ୟୁଜ୍ କରିବା ପାଇଁ ସେଇଟା କିଣିଲି। ତାପରେ ମୋ ପାଇଁ କିଛି କିଣା ହେଇନି। ମୋ ପାଇଁ ଯେଉଁଟା ମୁଁ ପସନ୍ଦ କରିକି ଆସିଛି ସେଇଟା ମୁଁ ଏବେ କହିବିନି, ସେଇଟା ମୁଁ ଯଦି କିଣିକି ଆଣିଲି ମୁଁ ସେତେବେଳକୁ କହିବି। ଏତେ ସୁନ୍ଦର ହେଇଛି, ମୁଁ ଆଜି 2 ଦିନ ଭାବିବି ସେ ଜିନିଷକୁ ନେଇକି ହେଲା। ତ ମୋର ଯେଉଁ ମାନେ ଭାବନା ଆଉ ସିଲେକ୍ଟେଡ଼ ଜିନିଷ ଯାକ ବହୁତ ମାନେ ଅଳ୍ପ ଟଙ୍କିଆ ନୁହଁ, 5-10 ହଜାର ଟଙ୍କିଆ ନୁହଁ, ସେଇଟା ଟିକେ ବେଶୀ ଟଙ୍କା। ତ ମୁଁ ମୋର ସେତେ ଏତେ ବଜେଟ୍ ନଥିଲା, ତ ମୁଁ ପଳେଇ ଆସିଲି ହେଲା। କହିଲେ ତମେ ଫ୍ରେଣ୍ଡସିପ୍ ଡେରେ କିଛି କିଣିଲନି ତ? ହେଲେ ଆମର ବଜେଟ୍ ଥିଲା, ମାନେ ରୂପାରେ ଆଜି ତାଙ୍କର କ'ଣ ଡିସକାଉଣ୍ଟ ଚାଲିଥିଲା କି ରୂପା ତୁମେ ଯଦି 5ରୁ 6 ହଜାର ଟଙ୍କା ଭିତରେ ଯଦି ତୁମେ କିଛି ରୂପା କିଣ, ଦେନ୍ ତମକୁ ଏଇ କଡ଼େଇ ଅଛି ଫ୍ରି। ମୋତେ କହିଲେ ଗୁଡୁ ଆଉ ଦୁଃଖ କରନି, ଆଉ ତମକୁ ତ ଏଇ କଡ଼େଇ ମିଳିଗଲା ନା, ଆଉ ତମ ପାଇଁ କଡ଼େଇ ହେଲା। ଦେଖେ ସେ କଡ଼େଇ କେମିତି ଅଛି ତାଙ୍କର ଗିଫ୍ଟେଡ୍। ମାନେ ସିଏ ବି ମାନେ କହିବାକୁ ମାନେ ଆକ୍ଚୁଆଲି ରୂପାରେ ମାନେ ଏତେ ଅଫର୍ ଦିଅନ୍ତିନି, ଏଥରକ କେମିତି ଦେଇଛନ୍ତି କେଜାଣି ରୂପାରେ। ମୁଁ କହିଲି ଯା ହେଲା। ଆଉ ସୁନାରେ ତାକୁ ମିଳୁନି। ସୁନା ସିଏ ଏତିକି ଟଙ୍କାରେ କିଣା ହେଲା, ସୁନାରେ କୌଣସି ଗିଫ୍ଟ ନାହିଁ, କାରଣ ସୁନାରେ ସେମାନେ ଅଲରେଡ଼ି ମେକିଂ ଚାର୍ଜ ଡିସକାଉଣ୍ଟ ଦେଇଦେଲେ ନା, ତ ସେଥିପାଇଁ ସେମାନେ ରୂପାରେ ଏଇ କଡ଼େଇ ମିଳିଲା।
କ୍ୱାଲିଟି ଓକେ ଓକେ ଅଛି, ଏତେ ଖାସ୍ ନାହିଁ, ଠିକ୍ ଅଛି। ଆଉ ଡିସକାଉଣ୍ଟେଡ଼ ଗିଫ୍ଟ ଯାକ ଆଉ ହଉ ହେଲା, କଡ଼େଇ ତ ମିଳିଲା, ଆଉ କିଛି ନ ମିଳୁ ପଛେ। ତ ମୋର ସରିଲା ସପିଂ କାମ ସରିଲାଣି, 7ଟା ବାଜିବ ଏବେ, ମୁଁ ଯାଉଛି ସନ୍ଧ୍ୟା ଦେବି। ତାପରେ ଆଜି ଟିକେ କାମ, ଠାକୁରଙ୍କ ଜିନିଷ କାଲି ନଞ୍ଜନଗୁଡ଼ା ଟେମ୍ପଲରେ ଆମକୁ ପହଞ୍ଚିବାର ଅଛି ସକାଳ 7ଟା ଭିତରେ। ତ 7ଟା ଭିତରେ ପହଞ୍ଚିବାର ଅଛି ମାନେ ଆମକୁ ଏଇଠି 2:30 ବେଳକୁ ମୁଁ ଉଠିବି, ଉଠିକି ଗାଧେଇ ପାଧେଇକି ପୂଜା କରି ଶାଢ଼ୀ ଫୁଟା ପିନ୍ଧି ଆମକୁ 3ଟା 3:30 ସୁଦ୍ଧା ବାହାରିବାର ଅଛି। 3:30ରେ ବାହାରିଲେ ହିଁ ଆମକୁ 3 ଘଣ୍ଟା ଲାଗିଯିବ ମହୀଶୂରରେ ପହଞ୍ଚିବାକୁ। ଆଉ ସୁଜାତା ଆମର ସକାଳ 7ଟାରେ ଆସିକି ବାସନ କୁସନ ଧୋଇଥାନ୍ତେ, ଆଉ ମୁଁ ଆଉ ଅଇଁଠା ବାସନ ପକେଇକି କୁଆଡ଼େ ଯାଏନି। ତ ସେଥିପାଇଁ ଆଜି ଯାଉଛି ମୁଁ ସବୁ ଏବେଠୁ କାମ ଷ୍ଟାର୍ଟ କରେ, ସରିବ। ଆଉ ଶୀଘ୍ର ଯଦି ନ ଶୋଇବ ମଣିଷ ନିଦ ବି ଭାଙ୍ଗିବନି। ଆଉ ମନ୍ଦିରର ସବୁ କାମ ମାନେ ସକାଳୁ ଜାଣିପାରୁଥିବ, ମାନେ ଟାଇମିଂ ଟୁ ଟାଇମିଂ ହେଲା। ସକାଳ 7ଟାରୁ ତାଙ୍କର ଅଭିଷେକ ଷ୍ଟାର୍ଟ ହେବ, ତ ସେଇ ଅଭିଷେକ ସମୟରେ ରହିଲେ ବହୁତ ଭଲ। ଚାଲ ହଉ ଠିକ୍ ଅଛି। ସେ ଭଗବାନଙ୍କର ଡାକରା ସିଏ, ମାନେ ମୁଁ 100ଟା ଦୀପ ଲଗେଇବି ବୋଲି ମୁଁ ସେଦିନଠୁ ବସିକି ଭାବୁଥିଲି ମୁଁ କେଉଁଠି ଲଗେଇବି। ମାନେ ଓଡ଼ିଶାରେ ଟିକେ ଅପସନ୍, ମାନେ କେଉଁଠି ଠାକୁରଙ୍କ ପାଖରେ ଲଗେଇବାକୁ ଟିକେ ଅପସନ୍ ରହୁଛି। ଏଠି ଟିକେ ନା ମନ୍ଦିର ଭିତରେ ଦୀପ ଏତେ ଲଗେଇବାକୁ ଅପସନ୍ ନାହିଁ, ଆଉ ଏଠି ଏତେ ଥଣ୍ଡା ପବନ। କିନ୍ତୁ ସେଠି ବି ନଞ୍ଜନଗୁଡ଼ା ଟେମ୍ପଲରେ ଆମେ ଲଗେଇ ପାରିବୁ କି ନାହିଁ, ମୁଁ ତ ସବୁ ନେଇକି ଯାଇଛି। ଆଉ ଦେଖାଯାଉ ସେଠିକାର ସିଚୁଏସନ୍ ସବୁ କାଲି କ'ଣ ହେଉଛି, ଆଉ ଦେଖିବା। ଚାଲ, ଭଗବାନଙ୍କ ଡାକରା, ହର ହର ମହାଦେବ, ତାଙ୍କୁ ଭାବିକି ଆମକୁ ଶୀଘ୍ର ଶୀଘ୍ର କାଲି ସକାଳୁ ବାହାରିବାର ଅଛି। ତ ଲୁଗାପଟା ଚେଞ୍ଜ ଚାଞ୍ଜ କରି କରିକି ଆସିଗଲି ମୁଁ କିଚେନ୍କୁ। କିଚେନ୍ରେ ସ୍ତ୍ରୀ ଲୋକଙ୍କର ସବୁବେଳେ ଅଧିକା କାମ ଥାଏ। କୁଆଡ଼େ ଟ୍ରିପ୍ ଯିବାର ଥିଲେ ବି ନିଜକୁ ଘର କାମ ସବୁ ସରାଇବାକୁ ପଡ଼େ। ତ ଏମିତି ହିଁ ମୋର କିଚେନ୍ ମୁଁ କ୍ଲିନିଂ କରୁଥିଲି ନେକ୍ସଟ ଡେ ପାଇଁ, କାରଣ ସକାଳେ ମୋତେ ଅର୍ଲି ମର୍ଣ୍ଣିଂ ମନ୍ଦିର ବାହାରିବାର ଥିଲା। ତ ଏମିତି ହିଁ ଚାଲନ୍ତୁ, ସଣ୍ଡେ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.